ଧୋକାର ଶିକାର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଜଣାପଡ଼ିଲା ଅମ୍ପାୟାରଙ୍କ ଚାଲ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଗତ ବୁଧବାର ଦିନ ହାଇଦ୍ରାବାଦରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେହି ମ୍ୟାଚ୍ରେ ବହୁତ ରୋମାଞ୍ଚ ଦେଖିବାକୁ ମିଳିଥିଲା। ଭାରତ ତା'ର ବହୁମୂଲ୍ୟ 8ଟି ୱିକେଟ୍ ହରାଇ ଏବଂ ଶୁଭମନ ଗିଲ୍ଙ୍କ ଦ୍ୱିଶତକ ବଳରେ 350 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ବିପକ୍ଷରେ ନ୍ୟୁଜିଲାଣ୍ଡ ଦଳ ଏହି ରନ୍ଟିକୁ ପିଛା କରି ଶେଷରେ 12 ରନ୍ରେ ଭାରତ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ର ବିବାଦୀୟ ଘଟଣା ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଉଟ୍। ଭିଡ଼ିଓଟିକୁ ଦେଖିଲେ ଆପଣ ସ୍ପଷ୍ଟ ବୁଝିପାରିବେ। ଦେଖନ୍ତୁ ୱିକେଟ୍ ଓ ବଲ୍ର ଦୂରତା, ତାପରେ ବି ଅମ୍ପାୟାର ପାଣ୍ଡ୍ୟାଙ୍କୁ ଆଉଟ୍ ଦେଇଥିଲେ। ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ଥିଲେ ନା not out, ଗୋଟେ କମେଣ୍ଟ କରନ୍ତୁ। ଦେଖା ହେବ ପୁଣି କ୍ରିକେଟର ଗୋଟେ ଲାଟେଷ୍ଟ ଭିଡ଼ିଓରେ। ଜୟ ହିନ୍ଦ।